ଗୋପରେ ଗତ କିଛି ମାସ ହେବ ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସଙ୍କ ପାଳିତ ଗୁଣ୍ଡାମାନେ ଓ କିଛି ଅନୁଗାମୀଙ୍କ ଦ୍ୱାରା ଗୁଣ୍ଡାରାଜ କ୍ରମଶଃ ବୃଦ୍ଧି ପାଉଛି। ପୂର୍ବରୁ ଅନେକ ଜଘନ୍ୟ ଓ ସଙ୍ଗୀନ କେସ୍ରେ ଜଡ଼ିତ ଥିବା ଯୁବନେତାଙ୍କ ବିରୁଦ୍ଧରେ ଗୋପ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ଗୋପ ପୋଲିସ ଗ୍ରହଣ କରୁନାହିଁ। ଗତକାଲି ରାତିରେ ନିମାପଡ଼ା ବିଧାୟକଙ୍କ ସଙ୍ଗାତ ତଥା ଗୋପ ବ୍ଲକ ବିଜେଡି ସଭାପତି ମଧୁସୂଦନ ପାଇକରାୟ, ତାଙ୍କ ପୁଅ ଯିଏକି ଗୋପ ବ୍ଲକ ବିଜେଡି ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରନ୍ତି, ତାଙ୍କର ସାଙ୍ଗମାନେ ତଥା ବିଜୁ ଜନତା ଦଳର ଯୁବନେତାଙ୍କ ଦ୍ୱାରା ବିଜେଡି ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ଅସମ୍ମାନିତ କରିବା ସହିତ ଗାଡ଼ି ସହିତ ଜୀବନରୁ ପୋଡ଼ି ମାରିଦେବାକୁ ଧମକ ଦେଇଛନ୍ତି ବୋଲି ଜ୍ୟୋତ୍ସ୍ନାରାଣୀ କହିଛନ୍ତି। ଏଥିନେଇ ଗୋପ ଥାନାରେ ଏକ ଲିଖିତ ଅଭିଯୋଗ ଗତକାଲି ରାତିରେ ହୋଇଛି। କେସ୍ ନମ୍ବର ହେଉଛି 408/2023। ଆଉ ଆଇପିସି ଧାରା 341, 294, 506/34 ଅନୁଯାୟୀ ଏକ ମକଦ୍ଦମା ରୁଜୁ ହୋଇଛି। ସମ୍ବାଦ ଗ୍ରହଣ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିଲା। ଉକ୍ତ ଘଟଣାର ଅଭିଯୋଗକୁ ଭିତ୍ତି କରି ଗୋପ ଥାନା ତରଫରୁ ଉଦ୍ଦେଶ୍ୟମୂଳକ ଭାବରେ ବିଧାୟକଙ୍କ ଚାପାରେ ଘଟଣାକୁ ଚପାଇବା ପାଇଁ ଛୋଟ ମୋଟ ଘଟଣାର ବ୍ୟବହୃତ ଦଫା ଲଗାଯାଇଛି ବୋଲି ଜ୍ୟୋତ୍ସ୍ନା ତାଙ୍କର ମତାମତ ରଖିଛନ୍ତି। ଘଟଣାରେ ଜଡ଼ିତ ଥିବା ଅଭିଯୁକ୍ତମାନେ ହେଲେ ମନ୍ଦୀପ ପାଇକରାୟ, ଦେବାଶିଷ ସାହୁ, ଅଦୀପ ଶେଖର, ଯିଏକି ପୂର୍ବରୁ ଏକ ଲଭ୍ ଜିହାଦ ଭଳି ସଙ୍ଗୀନ କେସ୍ରେ ନିମାପଡ଼ା ଥାନାରେ ଅଭିଯୋଗ ହୋଇଛି, ରମଣ ପଟ୍ଟନାୟକ। ଏମାନଙ୍କ ବିରୁଦ୍ଧରେ ପୂର୍ବରୁ ଗୋପ ଓ ନିମାପଡ଼ା ଥାନାରେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଥିଲେ ଆଉ ତାଙ୍କ ବିରୁଦ୍ଧରେ ଜାତିଆଣ ଦଫା ଲଗାଇଥିଲେ। ସେମାନେ ନିର୍ଭୟରେ ଅରାଜକତା କରୁଛନ୍ତି। ଏମାନଙ୍କ ସ୍ଥାନୀୟ ବିଧାୟକଙ୍କ ଛତ୍ରଛାୟା ତଳେ ରହି ଗୋପର ନିରବଚ୍ଛିନ୍ନ ଭାବେ ଗୁଣ୍ଡାରାଜ, ଅରାଜକତା ସହିତ ଅପହରଣ ଆଦି ଜଘନ୍ୟ ଅପରାଧରେ ଜଡ଼ିତ ଅଛନ୍ତି। ଏହା ସତ୍ତ୍ୱେ ତାଙ୍କୁ କାହିଁକି, କାହା ଇଙ୍ଗିତରେ ଖୁଲ୍ଲମ ଖୁଲ୍ଲା ଛାଡ଼ି ଦିଆଯାଇଛି? ଏହାଦ୍ୱାରା ବିଧାୟକଙ୍କ ମୁଣ୍ଡବିନ୍ଧାର ମୁଖ୍ୟ କାରଣ ପାଲଟିଛି। ତେଣୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଡିଜିଙ୍କ ନିକଟରେ ପୀଡ଼ିତା ନାରୀ ନେତ୍ରୀ ଦାବି କରୁଛନ୍ତି। ଆଉ ମଧ୍ୟ ଅଭିଯୋଗକାରିଣୀ କହିଛନ୍ତି ଯେ ଯଦି ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଗୋପ ଥାନାରେ ଅନଶନରେ ବସିବେ ବୋଲି ଧମକ ଦେଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।